ତ ଆମ ସହିତ ଅଛନ୍ତି ୟାସିର ନୱାଜ, କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ଚର୍ଚ୍ଚା ହେଉଛି ଯେ ଭୁବନେଶ୍ୱର ଲୋକସଭା ସିଟ୍ରୁ ତାଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ। ଯେଉଁ ଚର୍ଚ୍ଚା ହେଉଛି, କାରଣ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନି, ବିଜେପି ଆଉ ବିଜେଡ଼ିର ପ୍ରାର୍ଥୀ ଘୋଷଣା ସରିଲାଣି। ଆପଣ ଛିଡ଼ା ହେଉଛନ୍ତି କି ଭୁବନେଶ୍ୱରରୁ?
ଯାହା ଦଳରେ ସର୍ବନେତା ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ତାର ଆମେ କାର୍ଯ୍ୟକ୍ରମ କରିବୁ, ଆଗକୁ ବଢ଼ିବୁ। ନିଶ୍ଚିତ ଦୀର୍ଘ 10 ବର୍ଷ ହେଲା ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ଆମେ କାମ କରୁଛୁ। ବିଭିନ୍ନ ସମସ୍ୟା, ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା ଅଛି, ଏ ଅଞ୍ଚଳର ବିକାଶ ପାଇଁ ଆମେ କାମ କରିଛୁ। ବିଭିନ୍ନ ସାଧାରଣ ଛାତ୍ର, ଯୁବ, ମହିଳା, ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ଆମେ ସଦାସର୍ବଦା ରାଜରାସ୍ତାରେ ଲଢ଼େଇ କରିଛୁ। ସାଧାରଣ ଲୋକ ଅନୁଭବ କରିଛନ୍ତି, ସମସ୍ତେ ଆମେ ପରିଚିତ ଅଛୁ। ଯଦି ଦଳ ଆମକୁ ସୁଯୋଗ ଦିଏ, ନିଶ୍ଚିତ ଆମେ ଲଢ଼ିବା ପାଇଁ ପ୍ରିପେୟାର ହେଇକି ଅଛୁ।
ଆପଣ ଆଶାବାଦୀ?
ନିଶ୍ଚିତ ଆଶାବାଦୀ ଅଛୁ ଲଢ଼ିବା।
ପ୍ରଗମନ ଉପରେ ଆପଣ ଆବେଦନ କରିଥିଲେ?
ପ୍ରାଗମନ ଉପରେ ଆବେଦନ କରିଛୁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଅପେକ୍ଷା କରିକି ଆମେ ଅଛୁ।
କିନ୍ତୁ ଆଗୁଆ କେମିତି ପ୍ରି ପ୍ଲାନ୍ କରୁଛନ୍ତି? କାରଣ ଆପଣ ଦେଖନ୍ତୁ, ଗତ ଥର ବିଜେପି ଏଠୁ ଜିତିଥିଲା, ବିଜେଡି ବି ଭଲ ଭୋଟ ପାଇଥିଲା, ମାତ୍ର 23,000 ବ୍ୟବଧାନ ଥିଲା। ଏଥର ବି ଦି ଦଳ ଯାକ ଦୁଇଟି ସମୀକରଣ ସହିତ ଦୁଇ ପ୍ରାର୍ଥୀଙ୍କୁ ଓହ୍ଲାଇଛନ୍ତି। ଯଦି ଆପଣ କ୍ୟାଣ୍ଡିଡେଟ୍ ହେଉଛନ୍ତି କଂଗ୍ରେସରୁ, କ'ଣ ଆପଣ ଷ୍ଟ୍ରାଟେଜି ସହିତ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଷ୍ଟ୍ରାଟେଜି ଆମେ କହିଲେ ବିରୋଧୀମାନେ ଚାଲାକ ହେଇଯିବେ, କିନ୍ତୁ ଯେଉଁ ଆଶା ଭରସାରେ ସାଧାରଣ ଲୋକମାନେ ବିଜେଡ଼ି ଏବଂ ବିଜେପିକୁ ଶାସନ ଗାଦିରେ ବସେଇଥିଲେ, ତାଙ୍କ ଆଶା ଭରସାକୁ ଭାଙ୍ଗି ଦେଇଛନ୍ତି ଉଭୟ ବିଜେଡ଼ି ବିଜେପି। ଯେଉଁ ବିଶ୍ୱାସରେ ଏମାନଙ୍କୁ ବିଧାୟକ ଏବଂ ସାଂସଦ କରିଥିଲେ, ସେ 5 ବର୍ଷ ହେଲା ନିଜର ରାଜ୍ୟରେ ସ୍ଥିତି ସୁଧାରିବା ପାଇଁ ଭୁବନେଶ୍ୱରବାସୀଙ୍କୁ ଧୋକା ଦେଇଛନ୍ତି। ଭୁବନେଶ୍ୱର ବାସିନ୍ଦା ଖୋଜିଲେ ବି ପାଇନାହାନ୍ତି। ଏବଂ ଦ୍ୱିତୀୟ ପ୍ରାର୍ଥୀ ଯାହାକୁ କରିଛନ୍ତି ବିଜୁ ଜନତା ଦଳ, ସେ ବଡ଼ ଭାଇ ହେବେ, ସମ୍ମାନ ସହିତ କହିବି, କିନ୍ତୁ ତାଙ୍କର ଯେଉଁ ନିଷ୍ପତ୍ତି ଯେ ତାଙ୍କ ପରିବାରକୁ, ବାପାକୁ ଧୋକା ଦେଇକି ଗଲେ, ସେ ଭୁବନେଶ୍ୱର ବାସିନ୍ଦାଙ୍କର କେମିତି ଆସ୍ଥାଭାଜନ ହେଇପାରିବେ? କାହିଁକି ଧୋକା ଦେବାନି? କାହିଁ ପ୍ରଶ୍ନ ହେବ ସୃଷ୍ଟି ହେବ ନାହିଁ? ଏବଂ ଏଠି ଯିଏ ଶାସନରେ ବସେଇଥିଲେ ସାଧାରଣ ଲୋକମାନେ, ଯେ ବିକାଶ କରିବ, ଯେ ଆଗକୁ ବଢ଼େଇବ ରାଜ୍ୟକୁ, ବିରୋଧୀରେ ବସେଇଥିଲେ ବିଜେପିକୁ, ଯେଉଁ ଭୁଲ ହେବ, ଯେଉଁ ସମସ୍ୟାକୁ ଦୂର କରିବେ ଏବଂ ସାଧାରଣ ଲୋକମାନେ ସରକାରଙ୍କର ଭୁଲକୁ ସାଧାରଣକୁ ଆଣିବେ। କିନ୍ତୁ ଏଠି ଉଭୟ ବିଜେଡ଼ି ବିଜେପି ଏକ ହେଇଗଲେ। ଏମାନେ ଓଡ଼ିଶାର ସାଧାରଣ ଲୋକମାନଙ୍କ ହୃଦୟରେ ଆଘାତ ଦେଇଛନ୍ତି, ଧୋକା ଦେଇଛନ୍ତି ଏବଂ ବିଜେଡ଼ି ବିଜେପି ଏକ ବୋଲି ସମସ୍ତେ ଜାଣିଛନ୍ତି। ଏ କେବେ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବେ ନାହିଁ କି ହକ୍ ଦେଇପାରିବେ ନାହିଁ। ଦୁଇ ଜଣ ମିଶିକି ଦୁର୍ନୀତି, ଭ୍ରଷ୍ଟାଚାରରେ, ଅନ୍ୟାୟର ଚରମ ସୀମା ପାର କରିବେ ବୋଲି ସାଧାରଣ ଲୋକ ଅନୁଭବ କରିଛନ୍ତି। ନିଶ୍ଚିତ ଏହା କଂଗ୍ରେସ ପାଇଁ ଫଳପ୍ରଦ ହେବ। ପ୍ରତ୍ୟେକ ଗାଁକୁ ଯାଉଛୁ, ଘର ଘର ଯାଉଛୁ, ପଞ୍ଚାୟତକୁ ଆମେ ଯାଉଛୁ। ସାଧାରଣ ଲୋକଙ୍କ, ବୁଦ୍ଧିଜୀବୀ, ଗୁରୁଜନ, ଛାତ୍ର, ଯୁବକ, ଯେଉଁମାନେ ଆମ ସହିତ କାମ କରିଛନ୍ତି, ଯେଉଁମାନେ ଏ ପରିବର୍ତ୍ତନର ଗୋଟେ ଆହ୍ୱାନ ଦେଇକି ଆସ୍ଥା ରାଜା ବସିଥିଲେ, ତାଙ୍କ ସହିତ ଏକାଠି କରୁଛୁ, ଏକତ୍ରିତ କରିକି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ନିଶ୍ଚିତ ଆପଣ ଦେଖିବେ, 2024 ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଗୋଟେ ଇତିହାସ ରଚିବ। ଯାହା 40 ବର୍ଷ ହେଲା ସାଧାରଣ ଲୋକ ସୁଯୋଗ ଦେଇନାହାନ୍ତି, ଏଥର ଭୁବନେଶ୍ୱର ସଂସଦ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ହେବ।
ମନ୍ମଥ ରାଉତରାୟ କଂଗ୍ରେସରୁ ଯାଇକି ମିଶିବା ପରେ, ବିଜେଡି ପ୍ରାର୍ଥୀ ହେବା ପରେ ଅନେକ ରାଜନୈତିକ ବିଶ୍ଳେଷକ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଜଟଣୀ ଆଉ ଖୋର୍ଦ୍ଧାରେ ଯେଉଁ କଂଗ୍ରେସ ଭୋଟ ବ୍ୟାଙ୍କ ଥିଲା, ତା ଉପରେ ପ୍ରଭାବ ପଡ଼ିବ। ଆପଣ ତ ଗ୍ରାଉଣ୍ଡରେ ବୁଲୁଥିବେ, ଆପଣଙ୍କୁ କ'ଣ ଲାଗୁଛି ନା ପ୍ରଭାବ ପଡ଼ିବ ନା ପଡ଼ିବନି?
ଦେଖନ୍ତୁ, ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଦଳକୁ ପରିବର୍ତ୍ତନ କରିଛନ୍ତି, ନିଜେ କିଛି ବ୍ୟବସାୟୀ ପାଇଁ ହଉ, କିଛି ନିଜର ସ୍ୱାର୍ଥ ଲାଭ କରିବା ପାଇଁ, ସେମାନେ କଂଗ୍ରେସ ସହିତ ଥିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ବିଜେଡ଼ି ଯାଇଛନ୍ତି। କିନ୍ତୁ ଯେଉଁମାନେ କର୍ମୀ, ସାଧାରଣ ଲୋକ, ଯେଉଁମାନେ କଂଗ୍ରେସ ପ୍ରେମୀ, ଜଣେ ବି କେହି ଦଳ ଛାଡ଼ିକି ଯାଇନାହାନ୍ତି। ସମସ୍ତେ କଂଗ୍ରେସ ସହିତ ସାମିଲ ହେଇକି ଆସିଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ବିଜେଡ଼ିର ଶେଷ ସମୟ ଆସିଯାଇଛି, ବିଜେପିର ପତନ ଆରମ୍ଭ ହେଇଯାଇଛି ଦେଶରେ। ଇଏ କେବେ ଆସିପାରିବେ ନାହିଁ, ଏ ଧୋକା ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ତ କେବେ କେହି ଦଳ ଛାଡ଼ି ଯାଇନାହାନ୍ତି। ଯଦି କେହି ନେତା ଦଳ ଛାଡ଼ି ଯାଉଛି, ତା ମାନେ ନାହିଁ କି ପ୍ରତ୍ୟେକ କର୍ମୀ ଯାଉଛନ୍ତି। ଆମର ବି ଦୃଢ଼ ନେତୃତ୍ୱ ଅଛନ୍ତି। ନେତୃତ୍ୱ ନେବା ପାଇଁ ଆମ ପାଖରେ ନେତା ପହଞ୍ଚିଛନ୍ତି। ଆମେ ତାଙ୍କୁ ଆଗକୁ ବଢ଼ାଉଛୁ, ଏକତ୍ରିତ କରିକି ବାଛିକି ଆଗକୁ ପଠାଉଛୁ। ନିଶ୍ଚିତ ପୁରା କଂଗ୍ରେସ ଭୋଟ କେବେ ବିଜେଡ଼ି ପାଖକୁ ଯିବ ନାହିଁ। ଖୋର୍ଦ୍ଧା ଜଟଣୀବାସୀ ଏମିତି ଓଲା ନାହାନ୍ତି କି ଯେ ପାଣ୍ଡିଆନ ବାବୁ କହିବେ କି ପ୍ରାର୍ଥୀକୁ ଦେଖି ନାହିଁ, ଦଳକୁ ଦେଖି ଭୋଟ ଦିଅନ୍ତୁ। ପ୍ରାର୍ଥୀ ସବୁ ଦୁର୍ନୀତି କରିବେ, ପ୍ରତ୍ୟେକ ଦୁର୍ନୀତି, ଭ୍ରଷ୍ଟାଚାର, ହତ୍ୟାକାଣ୍ଡ ସମ୍ପୃକ୍ତ ରହିବେ, ପ୍ରତ୍ୟେକ ଅନ୍ୟାୟ କରି ଚାଲିଥିବେ, ଏମାନେ ନିଜ ଘଣ୍ଟ ଗୋଡ଼େଇକି ଚାଲୁଥିବେ ଦଳକୁ। ଏହାକୁ କେବେ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି। ସାଧାରଣ ଲୋକ ପାଗଳ ନାହାନ୍ତି।
ଉଚିତ ସମୟରେ ଉଚିତ ଜବାବ ଦେବେ। କେହି କେବେ କଂଗ୍ରେସ ଛାଡ଼ିକି ଯିବେ ନାହିଁ, କାରଣ ଓଡ଼ିଶାରେ ଏବେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଆଉ କେହି ବିକଳ୍ପ ନାହାନ୍ତି ବୋଲି ସମସ୍ତେ ଅନୁଭବ କରିସାରିଛନ୍ତି।
ଶେଷ କ୍ୱେଶ୍ଚିନ୍, ଗତଥର 7ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛନ୍ତି ସଂସଦୀୟ କ୍ଷେତ୍ରରେ, କଂଗ୍ରେସର ବିଧାୟକ ପ୍ରାର୍ଥୀମାନେ ସର୍ବମୋଟ 1,60,000ରୁ ଅଧିକ ଭୋଟ ପାଇଥିଲେ, କିନ୍ତୁ କଂଗ୍ରେସ ସପୋର୍ଟେଡ୍ ଯିଏ ଲେଫ୍ଟ ପାର୍ଟିରୁ ଛିଡ଼ା ହେଇଥିଲେ ସେ ପାଇଥିଲେ ମାତ୍ର 23,000 ଭୋଟ। ତ ଏ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ଭୋଟଟା କେମିତି ସଂସଦୀୟ କ୍ଷେତ୍ରରେ କନଭର୍ଟ ହେବ, ତାକୁ ନେଇ କିଛି ପ୍ଲାନିଂ ହେଇଛି?
ଦେଖନ୍ତୁ, ଯାହା ପୂର୍ବଥର ଯାହା ଆମର ଭୁଲ ହେଇଛି ତାକୁ ସୁଧାର ପାଇଁ ପ୍ରୟାସ କରାଯାଇଛି। କଂଗ୍ରେସ ଭୋଟ କଂଗ୍ରେସ ସହିତ ଅଛି, କିନ୍ତୁ ଯେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହେଇଥିଲେ ସେ କିଛି ମାତ୍ରାରେ ଯେଉଁ ବୁଝେଇବାକୁ ଆମେ ଅସମର୍ଥ ରହିଥିଲୁ। କଂଗ୍ରେସ ଭୋଟ କଂଗ୍ରେସ ସହିତ ଅଛି ଏବଂ କଂଗ୍ରେସ ଭୋଟ କୁଆଡ଼େ ଯାଇନାହିଁ। ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ତାକୁ ସୁଧାର ଏଥର କରାଯାଇଛି। କଂଗ୍ରେସ ଯେହେତୁ ପ୍ରାର୍ଥୀ ଦେଇନଥିଲା, ତ କିଛି ମାତ୍ରାରେ ତାପରେ ଇଫେକ୍ଟ ପଡ଼ିଥିଲା। କଂଗ୍ରେସ ପ୍ରାର୍ଥୀ ପୂର୍ବଥର ଦେଇଥିଲା, 1.5 ଲକ୍ଷ, 1,45,000 ଭୋଟ ପାଇଥିଲା। ତ ଏଠି କଂଗ୍ରେସ ପ୍ରାର୍ଥୀ ଦେଲେ ନିଶ୍ଚିତ ତା ଭୋଟ କୁଆଡ଼େ ଯାଇନାହିଁ, ସେ ଭୋଟ ପୁଣି ପାଇବେ ଏଥର। କିନ୍ତୁ ଯେହେତୁ ଗୋଟେ ସରକାର ବିରୋଧରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ସାଧାରଣ ଲୋକ ସରକାର ବିରୋଧରେ ମତ ଯାଇଛି, ନିଶ୍ଚିତ ଆଶାବାଦୀ ଆମେ ଅଛୁ। ଆମେ ଯେଉଁ କାର୍ଯ୍ୟ କରିଛୁ ବିରୋଧୀ ଦଳ ହିସାବରେ, ଆମେ ରାଜରାସ୍ତାରେ ଲଢ଼େଇ କରିଛୁ, ପୋଲିସଠୁ ଲାଠିମାଡ଼ ଖାଇଛୁ, କେସ୍ ମିଛ କେସ୍ ଖାଇଛୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକମାନଙ୍କ ସହିତ ଆମେ ଜଡ଼ିତ ହେଇକି ଅଛୁ। ତ ନିଶ୍ଚିତ ଆମେ ଆଶାବାଦୀ ଅଛୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଭଲ କରିବ, ନିଶ୍ଚିତ ବିଜୟ ବାନା ଉଡ଼େଇବ।
ତାହେଲେ 3 ଦଶନ୍ଧି ପରେ ଭୁବନେଶ୍ୱରକୁ କଂଗ୍ରେସ ଫେରିବ?
ନିଶ୍ଚିତ। ଆପଣ ଗୋଟେ କଥା ଜାଣନ୍ତୁ, ଯେଉଁଠି ପରିବର୍ତ୍ତନ ହେଇନାହିଁ ସେଠି କେବେ ବିକାଶ ହେଇନାହିଁ। ଯେଉଁଠି ପରିବର୍ତ୍ତନ ହେଇଛି ସେଠି ବିକାଶ ହେଇଛି। ଯେଉଁମାନେ ଅହଙ୍କାରୀ ହେଇ ପଡ଼ିଛନ୍ତି ତା ଅହଙ୍କାରୀ ଭାଙ୍ଗିଛି, ଭୟ ସୃଷ୍ଟି ହେଇଛି ନେତାମାନଙ୍କର। ତ ପରିବର୍ତ୍ତନ ଆଭାସ ସାଧାରଣ ଲୋକମାନେ ଦେଇସାରିଛନ୍ତି, କାରଣ ଭୁବନେଶ୍ୱରବାସୀ ସାରା ଯେଉଁ ମତ ସାରା ଓଡ଼ିଶାକୁ ବ୍ୟାପିଥାଏ। ଭୁବନେଶ୍ୱରରେ ଉଚିତ ପ୍ରାର୍ଥୀକୁ ଭୋଟ ଦେବେ, ଉଚିତ ନିଷ୍ପତ୍ତି ନେବେ, ନିଶ୍ଚିତ ଏଥର ପରିବର୍ତ୍ତନ ହିଁ କରିବେ।